ଭାଇ, କ'ଣ ହେଇଛି? କାନ୍ଦୁଛ କାହିଁକି?
ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 5ଟା। ଆକ୍ଚୁଆଲି ଏବେ ଆମେ ସମସ୍ତେ ୱେଟ୍ କରୁଛୁ ଓଟି ବାହାରେ, କାହିଁକି ନା ଲକ୍ଷ୍ମୀକୁ ଏବେ ନେଇଯାଇଛନ୍ତି ଓଟି ଭିତରକୁ। ମାନେ ବିଲିଭ୍ କରିବେନି, ଆଜି ଏତେ ଦିନ ସାରା ଯେ ଘୁରାଘୁରି ହେଉଛି, ଆପଣଙ୍କୁ ମୁଁ ଦେଖେଇ ପାରୁନି କ'ଣ କେଉଁଠି ହେଉଛି, ମାନେ ଏତେ ଟେନସନ୍ ଯେ। ତ ଯାହା ବି ହଉ, ଏବେ ଟିକେ ଆମେ ବସିଛୁ ସମସ୍ତେ, କାକିଆରି ଭିତରେ ବସିଛନ୍ତି, ଆମେ ବାହାରେ ବସିଛୁ। ତ ଯେହେତୁ ଲକ୍ଷ୍ମୀ ନେଇଯାଇଛନ୍ତି ଓଟି ଭିତରକୁ, ଆକ୍ଚୁଆଲି ଆମେ ଭାବିଥିଲୁ କି ଆମର ନର୍ମାଲ୍ ଡେଲିଭରି ହେବ ବୋଲିକି, କିନ୍ତୁ ଭଗବାନ ସେଇଟା ଚାହିଁନେଲେ, ଲାଷ୍ଟରେ ସିଜରିଂ କରିବା ପାଇଁ ପଡ଼ିଲା। ତ ଜଣାପଡ଼ିବ ଆସିଲା ପରେ ଲକ୍ଷ୍ମୀ କ'ଣ ହେଇଛି କି ନାହିଁ, ତ ସେତେବେଳେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ମା ପୁରା ଟେନସନ୍ରେ ବସିଛି। ମାନେ ଆଜି ଏତେ ଘଣ୍ଟେ ହେଲା ଗଲେଣି ଉଠିକି, ଏତେ ପର୍ଯ୍ୟନ୍ତ ବାହାରିକି ଆସିନାହାନ୍ତି। ମା ଟେନସନ୍, ମାନେ ମାର
ଛୁଆଟା ହେଇସାରିଲା ପରେ ଟେନସନ୍ ଯିବ।
କେହି ନାହାନ୍ତି, ଲାଷ୍ଟରେ ଆମେ ହିଁ ଅଛୁ।
ମୁଁ ଖାଲି କବାଟକୁ ଅନେଇକି ରହିଛି, କେତେବେଳେ କବାଟ ଖୋଲିବ।
ନା, ଖୋଲିନାହାନ୍ତି, କବାଟ ଖୋଲା ହେଇନି। ସମସ୍ତଙ୍କର ହେଇସାରିଲାଣି, ଆମର ଲାଷ୍ଟ ବାକି ଅଛି। ଆକ୍ଚୁଆଲି ଆମ ଆଗରୁ 3 ଜଣଙ୍କର ଅଲରେଡ଼ି ହେଇସାରିଲାଣି, ଖାଲି ଆମର ଲାଷ୍ଟ ବାକି ଅଛି। ଆମେ ଖାଲି ଅନଉଛି କେତେବେଳେ ବାହାରିକି ଆସିବ ଲକ୍ଷ୍ମୀ ଭିତରୁ। ଏଇଟା ହେଉଛି ଉଟି ରୁମ୍। ଆକ୍ଚୁଆଲି ସେକଟୁ ଯିବା ପାଇଁ ଦେଉନାହାନ୍ତି, ତ ଏଇଠି ଆମକୁ କହିଛନ୍ତି ୱେଟ୍ କରିବା ପାଇଁ, ସେଥିପାଇଁ ଆମେ ଏଇଠି ୱେଟ୍ କରୁଛୁ। ତ ଚାଲନ୍ତୁ, ଲକ୍ଷ୍ମୀ ଆସାରୁ, ଲକ୍ଷ୍ମୀ ଆସିଲା ପରେ ଆପଣଙ୍କୁ ମୁଁ ଦେଖେଇବି।
ଭାଇ, କ'ଣ ହେଇଛି? କାନ୍ଦୁଛ କାହିଁକି? କାନ୍ଦନି, କିଛି ହବନି, ଟେନସନ୍ ନିଅନି। ପୁରା ଖୁସି ହେବେ ଆଉ।
ଫୋନ କଲା ରହିଲ। ହ୍ୟାଲୋ, ହଉ, କେତେବେଳେ ପହଞ୍ଚିଲୁ?
ମା ପୁରା ଖୁସି।
ଏଇକିନା ମୁଁ ଜଏନ୍ ମା ଏଇକିନା। ହଁ,
ଆସେ।
ଏଇ ଭାଇ ଜନ୍ଦେଇ ଅଛି, ମୋ ଜନ୍ଦେଇ ବାପୁଙ୍କୁ ପଠେଇଛି, ଜନ୍ଦେଇ ଅଛି। ଆଉ ତୁ ଠାକୁର ଗଲେ ଘରକୁ କଥା। ହଁ, କିଲୋ କିଲୋ କିଲୋ, ବାପାଙ୍କର ପେଟ ଟିକେ କରଲୋ।
ସେ ଅତି ଖୁସି ରହ।
କିଲୋ ଅନାଲୋ, ରଖ, ତୁ ରଖ, ମୋ ନାତି କାନ୍ଦୁଛି, ମୁଁ ଟିକେ ବୁଝାଏ। ମୁଁ କେତେ ମଙ୍ଗଳାଙ୍କୁ ଡାକି ଡାକି, ଶନି ଠାକୁରଙ୍କୁ ଡାକି ଡାକି ଏଇଆ କଲୁ ସବୁ କିଲୋ ଏଇଠି ରଡ଼ି କରୁଛି, ଆଇ ଅଛି, ରଡ଼ି କରୁଛି, କିଛି ହବନି ତାକୁ ନା, କିଛି ହବନି। ହଁ, ସେ ଆସେ, ଏଇକିନା ଆସେ, କିଛି ହବନି ତାକୁ।
ସେ କେତେବେଳେ ଗଲେ ମତେ କହିଲେ କୁହନି କୁହନି କୁହନି।
କେତେବେଳେ କହିବନି କଥା, ମୁଁ କହିଲି ଏତେ ବାପା ବାଉଣ୍ଡି ଦେଖ।
ବାପା ଫୋନ କରିବ, ଦେଖ, ବାପା ଫୋନ କରିବ।
ହଁ।
ମନ ଖୁସି, ମନ ଖୁସି। ହଁ, ସେ ଅନୁସାରେ ଅଛି, ଦେଖିବା ସବୁ କହିଲା ଅଛି।
ମତେ ଆସି ପଚାରୁଛନ୍ତି କିସ ଦରକାର ତମର, ମୁଁ କହିଲି।
ଯାହା ହବ ଆଉ ପୁଅ ନା ଝିଅ ହବ, ଯାହା।
ଭଗବାନ କହିଲେ ସେ ତ ହେନା କରୁଛନ୍ତି।
ମିଠା ପାଟିଲା।
ଦିଦି କହିଲେଣି ଆମ ଲାଗି ମିଠା
ଭଲ ସେ କହିଲେ ଆମର ମିଠା।
ମିଠା ଆଣିଦେବ।
ରସମଲେଇ।
କି ଖୁସି ଜବାନ।
କାନୁନ।
ହଁ, ହଉ, ସିଧିରାଣ୍ଡା ସିଧିରାଣ୍ଡା କଣ ମା ଛୁଆ ସୁରକ୍ଷିତ ରହିବେ। ସିଧିରାଣ୍ଡା କଣ ଅସୁବିଧା?
ମା, ତମେ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ମୁଁ ମିଠା ବାଣ୍ଟିବି।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଗଲା ଆଉ।
କାକି ଚାରିଥର ବୁଲି ବୁଲି ସିଏ ଆସିଲା ପରେ ଗୋଟେ ଟେନସନ୍ ଦିଅ।
ମୁଁ କହିଲି ଯେ
କାକିଙ୍କ ପାଇଁ ଦିଦି ଏତେ କଥା ମୁଣ୍ଡ ଖରାପ ହଉଥିଲା।
ଆଉ ଟିକେ ଟେନସନ୍ ଅଛି ଭାଉଜଙ୍କ ପାଇଁ। ଆଉ ଭାଉଜ ଆସିଲା ପରେ ଟେନସନ୍ ଯିବ।
କିଛି ହେଇଛି, କିଛି ହେଇଛି, ଖାଇବୁ ମା।
ଗଭର୍ଣ୍ଣମେଣ୍ଟ
କେତେ ଦେଖେ ଦେଖେ, ମମି ଆସୁ, ଆସିଲେ କ୍ଷୀର ଦବ, ଖାଇବୁ। କେତେ କଷ୍ଟ ମମି ଦେଲୁଣି କନି, କେତେ କଷ୍ଟ ଦେଇଛୁ କନି, ଦେଖୁଛୁ ଏଠି ଅଡ଼ି କରୁନୁ।
ଏବେ ଆକ୍ଚୁଆଲି ଲକ୍ଷ୍ମୀ ବାହାରିକି ଆସିବ ଉଟିରୁ, ଆପଣଙ୍କୁ ମୁଁ ଦେଖାଉଛି।
ଦେଖିପାରୁଥିବେ, ଭାଇ ଏଠି ୱେଟ୍ କରିଛନ୍ତି ଅପରେସନ୍ ଥିଏଟର ଆଗରେ ଭାଉଜଙ୍କର ଆସିବା ପାଇଁ।
ଗୋଟେ ଖୁସି ମିଳିଗଲା, ଆଉ ଗୋଟେ ଖୁସି ଯେତେବେଳେ ଆସିଲା ପରେ ଆଉ ଗୋଟେ ଖୁସି ମିଳିବ।
ଏଠି ଟିକେ ଟେନସନ୍ ଅଛି ଆଉ।
ସେ ଉଟିରେ 3 ଘଣ୍ଟା କାଳ ସେ ଅଛି ଏତେ ଘଣ୍ଟା, ମାନେ ତା ମୁଣ୍ଡ ପୁରା କାମ କରୁଥିବନି, ମୁଁ ଯେତିକି ଜାଣିଛି।
ଠିକ୍।
ଆସିଲା ପରେ ଯାଇ ଖୁସି ଲାଗିବ କି ହଁ ବାହାରିଲା। ମା ତାର ତ ଛାଡ଼ି ଦେଇକି ଆସି ଆସି ବୋଲି ଆମେ ୱେଟ୍ କରିଛୁ, ଆଉ ଅଧଘଣ୍ଟା ହେଲା ଏଯାଏଁ ଆସିନାହିଁ ଲକ୍ଷ୍ମୀ।
ଯାଉନୁ ତୁ, ସେ ଜରି କରି ନେଇ ଚାଲୁନୁ। ଧୀରେ ଧୀରେ ଚପଲ ମାରି, ଚପଲ
ବାପା ମୋବାଇଲ ମୋବାଇଲ ତ
ଥଣ୍ଡା ପଡୁଛି।
ଭଲ କାଟୁଛି କଥା କେନ୍ତା ଶୀତ ଲାଗୁଛି ନା? ସେଲାଇନଟା ଚାଲିଥିଲା, ଶୀତ ଲାଗୁଥିଲା ପାଟି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସକାଳ ହେଇସାରିଛି। ଆକ୍ଚୁଆଲି ଆମେ ବହୁତ ଦିନ ଉଠିଲୁଣି, ଉଠିକି ଯାଇଥିଲୁ ଛୁଆକୁ ନେଇକି ଟିକେ ତଳକୁ ଇଞ୍ଜେକ୍ସନ୍ ଦେବା ପାଇଁ, କାହିଁକିନା ଟୀକା ଲାଗିଲା। ତ ଆସିକି ଦେଖ କାକି କ'ଣ କରୁଛନ୍ତି। କାକି ତାଙ୍କ ସେଠି ଶୋଇଛନ୍ତି ଛୁଆ ପାଖରେ, ଲକ୍ଷ୍ମୀ ବି ତାର ଏଠି ଶୋଇଛି। ତ ଜାଣିଥିବେ କାଲି ଯେଉଁ ଲକ୍ଷ୍ମୀ ଯେଉଁ ପେନ୍ କରୁଥିଲା, ତ ନର୍ସ ଆସିକି ତାଙ୍କୁ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସେ ରାତି ସାରା ଶୋଇଛି। ତ କାଲି ମୁଁ ଘରକୁ ବି ଯାଇଥିଲି, ଆକ୍ଚୁଆଲି ଛୁଆ ମୋ ଉପରେ ମୂର୍ତ୍ତି ପକେଇଥିଲା, ତ ଯାଇକି ଲୁଗାପଟା ସବୁ ନେଇକି ଆସିଲି ଘର ପାଖରୁ। ତ କାଲି ଆସିକି ହସ୍ପିଟାଲ ପହଞ୍ଚିଲା ବେଳକୁ 1:30, ମାନେ ଏତେ ଜୋରକା ନିଦ, ମାନେ ଦିନ ସାରା ଯେଉଁ କଷ୍ଟ, ମାନେ କାଲି କେମିତି ମୋ ଦିନ ଯେ କଟିଛି ସେଇଟା ମୁଁ ହିଁ ଜାଣିଛି। କାଲି ପାଖରୁ ଚାଲିଛି ସାଲାଇନ୍ ଲକ୍ଷ୍ମୀର ଆଜି ପର୍ଯ୍ୟନ୍ତ। ଆକ୍ଚୁଆଲି 3ଟା ନା 4ଟା ସାଲାଇନ୍ ଲାଗି ସାରିଲାଣି, ଆହୁରି ଗୋଟେ ଦୁଇଟା ଅଛି, ଆହୁରି ଗୋଟେ ଅଛି ଦେଖ ଏଠି, ଆହୁରି ଗୋଟେ ଲାଗିବ ପରେ। ତ ଏଠି ଆମ ଛୁଆ ଶୋଇଛି ଦେଖ। ତ କାଲି ଆକ୍ଚୁଆଲି ତାର ବିଛଣା ବିଛଣା ସବୁ ସଜ ଆଣିତେ ଗଲୁ। ମାନେ କାଲି ଏତେ ଘୁରାଘୁରି ହେଇଛି ଯେ ବିଲିଭ୍ କରିବେନି, ମୁଁ କାଲି ମାନେ ବସି ପାରିନାହିଁ, ମାନେ ଏତେ ଜୋର ମୋ ଗୋଡ଼ର ଖିଲ ପଶିଗଲା ଯେ ମୁଁ ଉଠି ବସି ପାରିନାହିଁ କାଲି। ମୁଁ ଏମିତି ମାନେ କାଲି ମୋତେ କଷ୍ଟ ହେଇଛି। ତ ଯାହା ବି ହଉ, ତ କାଲି ସବୁ କାମ ସାରି ଦେଇଥିଲୁ ରାତିରେ। ତ କାକି ତାକୁ ଶୋଇଛନ୍ତି ଏବେ। ନିଦ ହେଇଗଲା ନା? ଆଉ ବଥା କରୁଛି କି? ବଥା କରୁଛି ଆହୁରି? କମୁନାହିଁ?
କମେଇଉଛି, କମଉଛି।
କମୁଛି ପୁଣି ହେଉଛି, ଖାଞ୍ଚୁଛି, ବଥା କରୁଛି ନା? ଚାଲିଛି ଚାଲିଛି, ଅଛି ଅଛି ପରା।
ଗରମ ହଉଛି।
ଗରମ ହେଉଛି ସେ, ଗରମ ହଉ, ବେଶୀ ଥଣ୍ଡାରେ ଶୋଉନା, ଥଣ୍ଡା ହେବନି ତୋତେ। ସେଲାଇନ୍ ଚାଲିଛି ନା, ସେ ଠିକ୍ ଅଛି। ପବନ ଦଉ, ଫ୍ୟାନ୍ ବା ଘୁରୁଛି। ପାଣି ପିଉନା। ଶୋଷ ଲାଗୁଛି କି? ଶୋଷ ଲାଗୁଛି? ସାଲାଇନ୍ ଲାଗିଛି ନା ଲାଗିନି? ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, କାହିଁକିନା ଆପଣମାନେ ଏତେ ସାରା ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଆମ ପାଇଁକି। ଆଉ thank you so much. ଏମିତି ଭଲ ପାଇବା ରଖନ୍ତୁ। ଆଉ କ'ଣ କହିବି, ଆଉ କିଛି ୱାର୍ଡ଼ ନାହିଁ ମୋ ମୁହଁରେ କହିବା ପାଇଁ ଆପଣଙ୍କ ପାଇଁ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଉ କିଛି ମୋର ଦରକାର ନାହିଁ। ତ ଯାହା ବି ହଉ, ମା ଛୁଆ ଦୁଇ ଜଣ ଭଲ ଅଛନ୍ତି ଏବେ। ତ ଚାଲନ୍ତୁ, ଆପଣ ଆଉ ଥରେ ଆମ ଛୁଆ ଦେଖେଇ ଦେଉଛି। ଦେଖ ଏବେ ସେ ଶୋଇଛି, ମାନେ ବିଲିଭ୍ କରିବେନି, କାଲି ସେ ରାତି ସାରା ଶୋଇନାହିଁ କି କାହାରି ଶୋଇ ଦେଇ ଦେଇନାହିଁ। ଆଉ ଆପଣମାନେ ଭାବୁଥିବେ କି ମା କେଉଁଠି ଗଲେ। ଆକ୍ଚୁଆଲି ମା ଘରକୁ ପଳେଇଛି, କାହିଁକିନା ଘର ତ ଜାଣିଥିବେ ଗାଈ ଅଛି, ଆମ ମ୍ୟାକ୍ସ ଅଛି, ତାଙ୍କୁ ବି ଖାଇତେ ପିଇତେ ଦେଇତେ ପଡ଼ିବ। ତ ସେଥିପାଇଁ ବାବା ଆସି ମାଆକୁ ନେଇଗଲେ ସକାଳୁ। ଆଉ ମୋ ସହିତ ମନୋଜ, ମୁଁ, କାକି ଆଉ ବସ 3 ଜଣ ଅଛୁ ଆମେ। ଆଉ ତ ଆଉ ଆପଣ ତ ଜାଣିଥିବେ ହସ୍ପିଟାଲରେ କେତେ ଘୁରାଘୁରି କାମ। ଆଉ ଆପଣଙ୍କୁ ଦେଖାଉଛି, ଏ ଗୋଟେ ରୁମ୍ରେ ଦେଖ, ଆମେ 3 ଜଣ ଆକ୍ଚୁଆଲି ଏଠି ପେସେଣ୍ଟ ଅଛନ୍ତି। ଆହୁରି ଏବେ ଜଣେ ପେସେଣ୍ଟ ଆସିବେ, ସେପଟରେ ବେଡ଼୍ ଅଲରେଡ଼ି ତାଙ୍କ ପାଇଁ ଠିକ୍ କରାହେଇସାରିଛି। ତ ଚାଲନ୍ତୁ,